ଅଡୁଆରେ ପାକିସ୍ତାନ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବାବର ଆଜମ୍। ଜଣେ ସହଯୋଗୀ ଖେଳାଳିଙ୍କର ମହିଳା ବନ୍ଧୁଙ୍କୁ ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରି ବିବାଦୀୟ ହୋଇପଡ଼ିଛନ୍ତି ବାବର। ସମ୍ପୃକ୍ତ ମହିଳାଙ୍କ ସହିତ ବାବର ଆଜମ୍ କରିଥିବା ଭିଡିଓ ଏବଂ ଅଡିଓ ଚାଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଯଦି ସେ ତାଙ୍କ ସହିତ ଯୌନ ଉଦ୍ଦୀପକ ଚାଟିଂ କିମ୍ବା ଭିଡିଓ ଏବଂ ଅଡିଓରେ କଥାବାର୍ତ୍ତା କରନ୍ତି, ତେବେ ତାଙ୍କ ବୟଫ୍ରେଣ୍ଡକୁ ପାକିସ୍ତାନ କ୍ରିକେଟ ଟିମ୍ରୁ କେହି ବାହାର କରିପାରିବେ ନାହିଁ ବୋଲି ବାବର ଆଜମ୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ବାବର ଆଜମଙ୍କ ବିରୋଧରେ ହମିଜା ମୁକ୍ତାର ନାମକ ଜଣେ ପାକିସ୍ତାନୀ ମହିଳା ପ୍ରତାରଣା ଏବଂ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ବର୍ତ୍ତମାନର ପ୍ରସଙ୍ଗରେ ପାକିସ୍ତାନରେ ସେଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିନି। ବାବରଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ଏବଂ ମିଥ୍ୟା ପ୍ରଚାର ବୋଲି କୁହାଯାଉଛି। ସେପଟେ କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ବାବର ଆଜମଙ୍କୁ ଟେଷ୍ଟ ଟିମ୍ର ଅଧିନାୟକ ପଦରୁ ହଟାଇବାକୁ ଚାହୁଁଥିବା ଜଣାପଡ଼ିଛି।